ବେଟି ପଢାଓ ବେଟି ବଚାଓ କୁଆଡେ ଗଲା ନବୀନ ମୋଦି ଜବାବ ଦିଅ। ଆଚ୍ଛା ଦିନ ତୁମର କୁଆଡେ ଗଲା ନବୀନ ମୋଦି ଜବାବ ଦିଅ। ଏମଏଲଏ ଏମପି ଦିନକୁ 8,000 ପାଇଲା ବେଳେ ଆଶା କର୍ମୀ କାହିଁକି ପ୍ରୋତ୍ସାହନ ମାଗୁଛି, ଜବାବ ମାଗୁଛି, ଜବାବ ଦିଅ। ତମେ କାହିଁକି ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ, ଜବାବ ମାଗୁଛି, ଜବାବ ଦିଅ। ପ୍ରୋତ୍ସାହନ ନୁହେଁ, ଦରମା ଚାହେଁ। ପ୍ରୋତ୍ସାହନ ନୁହେଁ, ଦରମା।
ବିଧାନସଭା ଗତ ଅଧିବେଶନରେ ଆମେ ଘେରାଉ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ କମିଟି ଗଠନ କରିଥିଲେ, ଯେଉଁ କମିଟି 3 ମାସ ସମୟ ନେଇଥିଲେ। 3 ମାସ ନୁହଁ, ପାଖାପାଖି 6 ମାସ ବିତିଗଲାଣି। ସରକାର କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି। ଆମେ ବାଧ୍ୟ ହୋଇ ଆଶାକର୍ମୀ ଆସୋସିଏସନ ତରଫରୁ ଆଜି ବିଧାନସଭାରେ ବିକ୍ଷୋଭ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ ଏବଂ ତା ସହିତ ଶ୍ରମିକର ମାନ୍ୟତା ଦିଅନ୍ତୁ, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦିଅନ୍ତୁ। ତଳ ସ୍ତରରେ ଏମାନେ ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଉଛନ୍ତି, ତଳ ସ୍ତରରେ ଘର ଘର ବୁଲି ଲୋକଙ୍କୁ ଔଷଧ ବିତରଣ କରୁଛନ୍ତି, ଡାକ୍ତରଖାନା ନେଉଛନ୍ତି, ସେମାନେ କିନ୍ତୁ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ଏ ସରକାର ଅନ୍ୟପଟେ ବିଧାୟକମାନଙ୍କ ଦରମା 4 ଗୁଣ ବଢ଼ାଉଛନ୍ତି ଏବଂ ଅନ୍ୟପଟରେ ସରକାରୀ କର୍ମଚାରୀଙ୍କ ଦରମା ବଢ଼େଇଲା ବେଳେ ଆଶାକର୍ମୀମାନଙ୍କୁ କାହିଁକି ଦରମା ନ ଦେବେ? ସେଥିପାଇଁ ଆମେ ଦାବି କରୁଛୁ, ଆଶାକର୍ମୀଙ୍କ ଦାବି ସରକାର ମାନି ନିଅନ୍ତୁ, ସର୍ବନିମ୍ନ ମଜୁରୀ ଦିଅନ୍ତୁ।
ନାଇଁ, କହିବାକୁ ବାଧ୍ୟ। ଯୋଉ ଆଶା ଦିଦି ମାନଙ୍କୁ ଖଟଉଛନ୍ତି, ସେଇଟା ଖଟଣି ବନ୍ଦ କରାଯାଉ। ମେଡିକାଲର ସବୁ କାମ ଆଶା ଦିଦି ମାନେ କରୁଛନ୍ତି, ଯାହା କାମ ଆସିଲେ।
ମୋ ନାଁ ହେଉଛି ଗୀତାଞ୍ଜଳି ନାୟକ। ମୁଁ ହେଉଛି କଣାସ ବ୍ଲକ, ପୁରୀ ଜିଲ୍ଲା କଣାସ ବ୍ଲକର ଆଶା। ମୁଁ ଆଜି ଏଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେହେତୁ ଆମ ସ୍ୱାମୀ ଆଉ ପୁଅମାନେ ବହୁତ ବେକାର ହେଇଗଲେ, କାହିଁକି ନା ଏଇ ନବୀନ ସରକାର ପାଇଁ। ଆମକୁ ଯେତେବେଳେ ରଖିଲା 2005 ମସିହାରେ ପୋଷ୍ଟିଂ ଦେଲା, ସିଏ ଆମକୁ କହିଲା ଯେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଗୋଟିଏ କାମରେ ସେ ଆମକୁ ଦେଇଥିଲା। ତା ସାଙ୍ଗରେ 10ଟା ହେଡ଼େ 9ଟା ହେଡ଼େ କାମ ଅସ୍ତାସୁଧ ଦେଇଥିଲା। ସେ ଯେତେବେଳେ ଆସିକି 2005ରୁ ଆସିକି 2023 ବର୍ଷ ହେଲାଣି ମସିହା, ସିଏ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନି। ଆମେ 24 ଘଣ୍ଟିଆ ଡ୍ୟୁଟିକି ଆମକୁ କାମ ଚଲେଇ ଲାଗିଛି। ଆମ ଉପରେ ବିପିଓ ବାଡ଼ା ଡକ୍ଟର ନବୀନ ଆମକୁ ସ୍ତ୍ରୀ ବ୍ୟବହାର କରୁନି, ଆମକୁ ଶାଳୀ ବ୍ୟବହାର କରୁଛି। ଯେହେତୁ ଆମକୁ 24 ଘଣ୍ଟିଆ ଡ୍ୟୁଟି ଦେଇଛି, ରାତି ଅଧରେ ଆମେ ସ୍ୱାମୀ ପାଖରୁ ଉଠିକିରି ଆସିକି ତା ପାଖରେ ଡ୍ୟୁଟି କରିବୁ। ସିଏ ଆମକୁ ଶାଳୀ ବ୍ୟବହାର କରିଛି। ଯଦି ସ୍ତ୍ରୀ ବ୍ୟବହାର କରିଥାନ୍ତେ ତାହେଲେ ତ ଆମେ ମୁଣ୍ଡ ଉପରେ ଛିଡ଼ା ହେଇପାରନ୍ତାନୁ। ଆଜି ଏସ୍ଏଚ୍ ଗ୍ରୁପଙ୍କୁ ସ୍ତ୍ରୀ ବ୍ୟବହାର କରିଛି ବୋଲି ସିଏ ଆଜି ମୁଣ୍ଡ ଉପରେ ବସିଛନ୍ତି, କିନ୍ତୁ ଆମେ ଆଶା ମାନେ ଆମକୁ ଶାଳୀ ବ୍ୟବହାର କରିଛି ବୋଲିକା ଆମେ ରାତି ଅଧିଆ 24 ଘଣ୍ଟା ଡ୍ୟୁଟି କରି ଆମ ସ୍ୱାମୀମାନେ ବିଚ୍ ରାସ୍ତାରେ ଗଡ଼ିଲେ, ପୁଅ ସ୍ୱାମୀ ରାସ୍ତା ମଦରେ ବଡ଼ି ବୁଡ଼ିକି ଗଲେ, କିନ୍ତୁ ଆମେ ଏ ବର୍ଷ 17 ବର୍ଷ ହେଲା ସ୍ଥାୟିତ୍ୱ ହେଇପାରିଲୁନୁ। ଆଜ୍ଞା, ଏସ୍ଏଚଜି ଗ୍ରୁପ କାହିଁକି ସ୍ତ୍ରୀ ହେଲା ନା, ସେମାନେ କିଛି ପାଠଶାଠ ପଢ଼ି ଜାଣିନଥିଲେ। ତାଙ୍କୁ ଗ୍ରୁପ ମାଧ୍ୟମରେ ତାଙ୍କ ସ୍ୱାମୀମାନଙ୍କୁ ଆଣିକିରି ଯେଉଁବାର ଗୋଟେ 20 ଜଣିକା ଗ୍ରୁପ କରି, 18 ଜଣିକା, 10 ଜଣିକା ଗ୍ରୁପ କରି ତାଙ୍କୁ କିଛି ଆକାଉଣ୍ଟ ଆକାରରେ ଲକ୍ଷ ଟଙ୍କା ତମେ ପଇସା ପାଇବ, ତମର ପଇସା ଯିବ, ସବସିଡ଼ି ପଇସା ଯିବ, ତମେ ଏଇଥିରେ ନେଇକିରି କାମ କର, ତମ ସ୍ୱାମୀମାନଙ୍କୁ ତମେ ବଞ୍ଚେଇ ପାରିବ। ଏଇ ଜିନିଷ ତାଙ୍କୁ ଦେଇକି ଲୋଭ ଲାଳସା ଦେଖେଇ ଭୋଟ ଦେଉଛୁ। ସିଏ ଆମ କଥା କାହିଁକି ଶୁଣୁନି? ଆମକୁ ଶାଳୀ ବୋଲି ବ୍ୟବହାର କରି ଗୋଟେ ଛୋଟିଆ ବୋଲି ବ୍ୟବହାର କରିସାରିଲାଣି। 17 ବର୍ଷ ଯେତେବେଳେ କଲାଣି, ଏଥରକ ଆମେ ତମକୁ ଯାହା ତମକୁ ଆମ ହାତରେ ହବ କରିବୁ, କିନ୍ତୁ ଆମକୁ ସ୍ଥାୟିତ୍ୱ କରୁ। ଯୋଉ କୌଣସି କାମ ଏଥରକ ଏଇ 24 ମସିହାରେ ଯାହା 23ରେ କରିଯାଇଛି କରିଯାଇଛି, ଆଉ ତ 24 ମସିହାରେ ଶାସନ କରିପାରିବୁନି। ଆମେ ଶାସନ କରିବା ପାଇଁ ଦବୁନୁ, ଆମେ ଶାସନ କରିବା ପାଇଁ ଆଉ ଦବୁନୁ। ତା ବୟସ ଆଉ ନାହିଁ, ସିଏ ଆମ ସାଙ୍ଗରେ ବୟସ ପାଇଁ ଲଢୁଛି। ଆମକୁ ବୟସ ଡାଉନ କରିସାରିଲେ, ଆମେ ମରି ସାରିଲାଣୁ ଆମ ସ୍ୱାମୀମାନଙ୍କୁ ଛାଡ଼ିକିରି। ଆମ କିଛି ଅଭିଯୋଗ ଦେଇନାହାନ୍ତି, ବୁଝିବା ବୋଲି କହିଛନ୍ତି। କହିଲେ 10 କ'ଣ ଗୋଟେ କହିଲେ 10,000 ଟଙ୍କା ଦେଇଦେବୁ, ତମେ ଆଲମିରା ସାଇକେଲ କିଣିବ। କିନ୍ତୁ ଆମେ ସାଇକେଲ ଚଲେଇବାକୁ ଆମର ବଳ ବୟସ ଅଛି। ସଚିବ, ତମେ ପରା ଏସି ବି ଯାଉଛ, ତମେ ପରା ଏସି କାରରେ ଯାଉଛ ପାଣ୍ଡିଆନ ହେଇକିରି, ତମେ କ'ଣ ଯାଇଛ? ତମ ମୁହଁରେ କାଳି ବୋଲା ହେଇଛି, ଆମେ ଭାବିଛୁ ଠିକ କରିନ୍ତି। ସେଇ ସ୍ତ୍ରୀ ଲୋକମାନେ କାଳି ବୋଳିନ୍ତି ପାଣ୍ଡିଆନ ସଚିବ ମୁହଁରେ। ଆମେ ଯାହା କରିଛୁ ଠିକ ହେଇଛି, ସେତିକି ହେଇନି, ଆହୁରି ନବୀନ ପଟ୍ଟନାୟକକୁ ଆହୁରି କିଛି ହବ। ସେ ତ ଚାଲି ପାରୁନି, କୋଉଦିନ ଆମ ପାଖକୁ ଆସିବ, ଆମେ ତା ପାଖକୁ ଯିବୁ, ତା ଅବସ୍ଥା ଦେଖିବ କେମିତି କରିବୁ। ଆମେ କ'ଣ କରିବୁ ଦେଖିବ, ଛାଡୁନାହାନ୍ତି, କ'ଣ କରିବୁ? ଟେକିକିରି କଚିବୁ କି ମାରିବୁ କି ଭାଙ୍ଗିବୁ ଗୋଡ଼, କ'ଣ କରିବୁ ତାର? 17 ବର୍ଷ ଏଇ ଛାଡୁନାହାନ୍ତି, କାହିଁକି ନା ଏମାନଙ୍କୁ ଖାଇବାକୁ ଦେଇକିରି ବଢିଆକି ରଖିନ୍ତି। ଏମାନେ ଏସି ଭିତରେ ବସିଦେଲେ, ଏଇନା ଟୋପି ପିନ୍ଧିକି ଛାଇରେ ବୁଲୁଛନ୍ତି। ସିଏ ବଢିଆ ବଢିଆ ଭାବିନ୍ତି, ସିଏ ଭାବିନ୍ତି ରାତି ଅଧିଆ ଡ୍ୟୁଟି କଲେ ଯେମିତି ଶାଳୀକି ଭେଣେଇ ବ୍ୟବହାର କରେଇ, ସେ ସେଇ ଟାଇପ୍ର ଆମକୁ ବ୍ୟବହାର କରୁଛି। ଆମ ସ୍ୱାମୀମାନଙ୍କୁ ରାତି ଅଧରେ ଉଠିକି ଆସିବାର କାରଣ କ'ଣ? ସେ କାହିଁକି ଆମକୁ ଏମିତି ଡ୍ୟୁଟି ଦେଇଛି? ତାହେଲେ କାହିଁକି ସ୍ଥାୟିତ୍ୱ କରିପାରୁନି? ଯଦି ତାର ସ୍ଥାୟିତ୍ୱ କରିବାର ପାୱାର ନାହିଁ, ଆମ ସ୍ୱାମୀମାନଙ୍କଠୁ କାହିଁକି ଆମକୁ ଭିଡ଼ିକି ଆଣୁଛି?
ଆଗାମୀ ଇଲେକ୍ସନରେ ଭେଣେଇକୁ ଭୋଟ ଦେବେ ନା ଦେବେନି?
ଭେଣେଇକି ବହୁତ ଭଲ ଭୋଟ ଦେବୁ। ଏଇନା ଛାଡ଼ିଲେ ଆମେ ଭେଣେଇର ଦେଖେଇଦେବୁ କ'ଣ, ଭେଣେଇକି ରୂପ କେମିତି ଦେଖେଇଦେବୁ ଶାଳୀମାନଙ୍କର।
5 ଲକ୍ଷ, 10 ଲକ୍ଷ।
ଆମେ କ'ଣ କହିମୁ? ଯେଉଁ ରାଶି ଆମକୁ ଦେଉଛନ୍ତି, ପ୍ରୋତ୍ସାହନ ରାଶିଟା ଦେଉଛନ୍ତି ନବୀନ ସରକାର ଆମକୁ, ସେ ପ୍ରୋତ୍ସାହନ ରାଶି ଆମକୁ ଦରକାର ନୁହଁ। ସେ ଆମକୁ ଦରମା ହିସାବରେ 26,000 ଟଙ୍କା ଦିଅନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ଯେମିତି ଆମକୁ ଅସମ୍ମାନରେ କଥାବାର୍ତ୍ତା କହୁଛନ୍ତି, ଆମକୁ ସେମିତି ସମ୍ମାନ ସମସ୍ତେ ଦିଅନ୍ତୁ। ଆମ ଦାବି ପୂରଣ କରିବେ ବୋଲି ଆମ ଆଶା ଅଛି ନବୀନ ବାବୁଙ୍କୁ।
ଆମକୁ ରେଗୁଲାର କରନ୍ତୁ, ଆମେ ରେଗୁଲାର ଚାହୁଁ।
ରେଗୁଲାର କରନ୍ତୁ।
ଆମକୁ ଯେତିକି ପରିଶ୍ରମ ଆମେ କରୁଛୁ, ଯେତିକି କାମ